ପ୍ରିୟ ନେତା ନବୀନ ପଟ୍ଟନାୟକ ଦଳର ସଭାପତିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ 80 ଦଶକର ଛାତ୍ର ନେତା, ବରିଷ୍ଠ ଆଇନଜୀବୀ ସତ୍ୟ ମହାନ୍ତି ଏବଂ ତାଙ୍କ ସହିତ ପ୍ରାୟ 10 ଜଣରୁ ଉର୍ଦ୍ଧ୍ୱ ଆଇନଜୀବୀ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ ସମସ୍ତେ ଆଜି ଦଳରେ ସାମିଲ ହୋଇଛନ୍ତି। ଆମ ଦଳରେ, ବିଜୁ ଜନତା ଦଳରେ ଦଳ ପକ୍ଷରୁ ମଧ୍ୟ ସମସ୍ତଙ୍କୁ ସ୍ୱାଗତ କରାଯାଇଛି। ଡକ୍ଟର ସସ୍ମିତ ପାତ୍ର, ମାନ୍ୟବର ରାଜ୍ୟସଭା ସାଂସଦ ମଧ୍ୟ ଉପସ୍ଥିତ ଥିଲେ ଦଳ ପକ୍ଷରୁ ଏବଂ ଡକ୍ଟର ପ୍ରିୟବ୍ରତ ମାଝୀ, ମିଡ଼ିଆ କୋଅର୍ଡିନେଟର ଆମ ଦଳର, ସ୍ପୋକ୍ସ ପର୍ସନ ମଧ୍ୟ ଦଳର, ସେ ମଧ୍ୟ ଉପସ୍ଥିତ ଥିଲେ। ଆଜି ସମସ୍ତଙ୍କ ଉପସ୍ଥିତିରେ ବରିଷ୍ଠ ଆଇନଜୀବୀ, କଟକ ଜିଲ୍ଲା ଯେତେବେଳେ ଜନତା ଦଳ ଥିଲା, ଅବିଭକ୍ତ କଟକ ଜିଲ୍ଲାର ଛାତ୍ର ସଭାପତି, କଟକ ଜିଲ୍ଲାର ସେ ଅବିଭକ୍ତ କଟକ ଜିଲ୍ଲାର ଛାତ୍ର ସଭାପତି ଥିଲେ। ରାଜ୍ୟ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ମଧ୍ୟ ଥିଲେ ଯେତେବେଳେ ପ୍ରଭାତ ତ୍ରିପାଠୀ ସଭାପତି ଥିଲେ ଏବଂ ମଧୁସୂଦନ ଆଇନ ମହାବିଦ୍ୟାଳୟର ଛାତ୍ର ସଂସଦର ସଭାପତି ମଧ୍ୟ ଥିଲେ। ତାଙ୍କ ସହିତ କ୍ରିମିନାଲ କୋର୍ଟ ବାର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ, ସାଙ୍ଗଠନିକ ସମ୍ପାଦକ ସମସ୍ତେ ଆଜି, ରେଭିନ୍ୟୁ ବାର ଆସୋସିଏସନର ସମସ୍ତେ ଆଜି ଯୋଗ ଦେଇଛନ୍ତି। ସମସ୍ତଙ୍କୁ ଦଳ ପକ୍ଷରୁ ସ୍ୱାଗତ କରାଯାଇଛି। ଆଶା କରୁଛି ଆମେ ମଧ୍ୟ ସମସ୍ତଙ୍କୁ ପୂର୍ବତନ ବିଧାୟକ ଭାବରେ, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଭାବରେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛି ଆଜିର ମିଶ୍ରଣ ପର୍ବରେ ଯୋଗ ଦେଇ ଦଳ ନିଶ୍ଚିତ ଭାବରେ ଚୌଦ୍ୱାର କଟକରେ ଆହୁରି ଦୃଢ଼ୀଭୂତ ହେବ।
ବିଧିବଦ୍ଧ ଭାବରେ ଏଇଥିପାଇଁ ମିଶିଲି, ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ନବୀନ ବାବୁ ଏକମାତ୍ର ଲୋକ ଯିଏକି ଓଡ଼ିଶାକୁ ଆଗେଇ ନେବେ। ସେଇ ଯେଉଁ ଆଶା ନେଇ ମୁଁ ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ଛାତ୍ର ରାଜନୀତିରୁ, ଯେତେବେଳେ ମୁଁ ବିଏ ପାଠ ପଢ଼ୁଥିଲି, ଗ୍ରାଜୁଏସନ୍ ପଢ଼ୁଥିଲି, ମୁଁ ସେହି ସମୟରେ ବିଜୁବାବୁଙ୍କ ନେତୃତ୍ୱକୁ ମୋର ଆଦର୍ଶ ମାନିଥିଲି। ଏବଂ ଯେତେବେଳେ ଜନତା ଦଳ, ଯେତେବେଳେ ବୁର୍ଲା ଛାତ୍ର ହତ୍ୟା ଘଟଣା ଘଟିଥିଲା କଂଗ୍ରେସ ସମୟରେ, ସେହି ସମୟରୁ ଅଞ୍ଜନା ମିଶ୍ର ଇସ୍ୟୁ ପର୍ଯ୍ୟନ୍ତ ମୁଁ ସବୁଥିରେ ଛାତ୍ର ଯୁବକମାନଙ୍କର ନେତୃତ୍ୱ ନେଇ ଆନ୍ଦୋଳନ କରି ଗିରଫ, ବହୁବାର ଜେଲ୍ ଯାଇଛି ଏବଂ ଗିରଫ ହେଇ 151ରେ ଅଟକ ଥିଲି। କିନ୍ତୁ ସରକାର କ୍ଷମତାକୁ ଆସିବା ପରେ ମୁଁ ଜଣେ ସାଧାରଣ ପରିବାରର ଲୋକ, ତେଣୁ ମୁଁ ତାପରେ ରାଜନୀତି ଠାରୁ ଟିକେ ଦୂରେଇ ଯାଇଥିଲି ଏବଂ ଅଭିମାନ ଭିତରେ କିଛି ଦିନ ପାଇଁ ମୁଁ ଯଦି ବା କଂଗ୍ରେସରେ ଯାଇ ଯୋଗ ଦେଇଥିଲି, କିନ୍ତୁ କଂଗ୍ରେସର ଗୋଟେ ବିଧିବଦ୍ଧ ମେମ୍ବର ମୁଁ ହେଇନଥିଲି। 15 ଦିନ ଭିତରେ ଏଇ ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ୍ ପଡ଼ିଥିଲା ଚୌଦ୍ୱାର କଟକରେ, 3000 ଭୋଟକୁ 33,000 ଭୋଟରେ ମୁଁ ଏବଂ କଟକ କଲେଜର ପୂର୍ବତନ ସଭାପତି ଫିରୋଜ ଖୁଣ୍ଟିଆ, ଯିଏକି ମୋ ସାଙ୍ଗରେ ଏଇଠି ଅଛନ୍ତି, ଆମେ 3000 ଭୋଟକୁ 33,000 ଭୋଟରେ ପକାଇ ଦେଇଥିଲୁ। ଏବଂ ଜୋର ଦେଇ କହିବି, ଏ ନିର୍ବାଚନରେ ଚୌଦ୍ୱାର କଟକ ମିଶାଇଲେ ମଧ୍ୟ 33,000 ଭୋଟ କଂଗ୍ରେସ କେବେ ବି ପାଇବ ନାହିଁ। କାହିଁକି ନା ଯେହେତୁ ଆମେମାନେ ଆସି ବିଜୁ ଜନତା ଦଳରେ ଯୋଗ ଦେଲୁଣୁ। ତେଣୁ ମୁଁ ବିଜୁବାବୁଙ୍କ ନୀତି ଆଦର୍ଶରେ ବିଜୁବାବୁଙ୍କର ଜୟଗାନ କରି ବିଜୁବାବୁ ଜିନ୍ଦାବାଦ, ବିଜୁବାବୁ ଅମର ରହେ କହିବା ପର୍ଯ୍ୟନ୍ତ ମୁଁ ହୋଲ୍ ଟାଇମର୍ ଥିଲି। 24 ଘଣ୍ଟା ମୁଁ ଦଳ ପ୍ରତି ମୋର ସମୟ ଦେଉଥିଲି। କିନ୍ତୁ ମୁଁ ଜଣେ ସାଧାରଣ ପରିବାର ଲୋକ ପିଲା ହିସାବରେ ମୁଁ ଟିକେ କିଛି ଦିନ ପାଇଁ, କିଛି ବର୍ଷ ପାଇଁ ମୁଁ ରାଜନୀତି ଠାରୁ ଦୂରେଇ ଯାଇଥିଲି।